ହାଏ ଫ୍ୟାମିଲି, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଇ ଅଧଘଣ୍ଟା ହେବ ଉଠିଲି। ବୋଉ ପୁରା ସକାଳୁ ଉଠି ବାଇଗଣ ପୁରା ତୋଳି, ମାଙ୍କଡ଼ ଆସିଥିଲା, ଚା ପିଉଛନ୍ତି ଏଇଠି ବସିକି।
ବିସ୍କୁଟ ଖାଉଛି, ଚା ବିସ୍କୁଟ।
ବିନା ଚିନିରେ ଚା, ଯେହେତୁ ବାପା ବୋଉଙ୍କ ଦୁଇ ଜଣଙ୍କର ସୁଗାର ବଢ଼ିଛି, ତ ଚିନି ପୁରା କମ୍।
ଏ କ'ଣ ଅଲଗା ଟାଇପର ଲାଗୁଛି।
ହଁ ବା, ଭଲ ଲାଗୁଛି। ମାନେ ମୁଁ ଖୋଲିଲା ବେଳୁ ମୋତେ ଲାଗିଲା, ହଁ, ଫ୍ରେଶ୍, ମାନେ ଯେମିତି ହାତରେ କେବେ ବଟର ଲାଗେନି, ଯେମିତି ଆଣନ୍ତି ଆପଣ ଅଲଗା ବଟର ବିସ୍କିଟ୍, ଟପ୍ ବିସ୍କିଟ୍, ସେମିତି ଲାଗେ। ବୋଉ ପୁରା ବାଇଗଣ ତୋଳି ସାରିଲେ, କାରଣ ମାଙ୍କଡ଼ ପୁରା ସକାଳୁ ଆସିକି ଛାତ ଉପରେ ଯୋଉ ଦୁଲୁଦୁଲୁ।
ସେ ଘର କବାଟ ମଝି କବାଟ ମେଲା, ଅଗଣା ପଟ ଘର ଏ ଘର। ମୁଁ ତ ଘରେ ବସିଥିଲି, ସେ ଯାହା ହଉଛନ୍ତି।
ହଁ ବା।
ପଲ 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 ମାଙ୍କଡ଼ ତାଙ୍କୁ ଧୁଡ଼େଇକି ସେପଟୁ ଅଛି, ମୁଁ ଆର ଛାତ ଉପରେ ଯାଇ ବାଇଗଣ ଗୋଟା ଧରି ଖାଇଲାଣି।
ଖାଇଛି। ତ ଆମେ ଦୁଇ ଜଣ ବୋଉଙ୍କର ମୋର ବସିଗଲୁ ଆସିକି। ବଡ଼ି ପରା ହେବ ଆମର ଛାତ ଉପରେ, ଆଉ ବଡ଼ି ଟିକେ ପରା ହେଲେ ସାଧା ହେଇନି ଚାଲିଛି। ବୋଉ ଯଦି ଘରେ ଟିକେ ଅଳ୍ପ ବଡ଼ି ପାରିଦେବା, ଆଉ ବହୁତ ଦିନ ଯିବ। ବଡ଼ି ପାରିବାକୁ ଆସିଲୁ, ଆଉ ବୋଉ ତାକୁ ଶୁଣଉଛନ୍ତି।
ହବ, ଆମର ତରକାରୀ ପଡ଼ିବ, ଚୁଡ଼ା ହବ, କ'ଣ
ତରକାରୀରେ ପଡ଼ିବ।
ଇଏ ବଡ଼ି ଯେମିତି ବାସିବ, ଏ ଚୁଡ଼ା ବଡ଼ି ସେମିତି ବାସିବ।
ବାସିବ। ଘର ତିଆରି ବଡ଼ିରେ ଯେଉଁଭଳିଆ ବାସ୍ନା, ଆଈ ବୋଉ ସମସ୍ତେ ପାରନ୍ତି, ଏତେ ବଢ଼ିଆ ଲାଗେ। ଦାଦା ଦେହ ଭଲ ନାହିଁ, ଆଉ ଏବେ ପାରିପାରିବନି ଆଉ। ଶୀତ ଦିନ ସିନା ଛୋଟ, କିନ୍ତୁ ଶୀତ ଦିନେ ଲୋକ ବହୁତ କାମ କରନ୍ତି, ଜଣା ପଡ଼େନି ସେ କାମ, ନୁହେଁ ବୋଉ? କାରଣ ହାଲିଆ ଲାଗେନି, କିଛି ଲାଗିବନି। ଖରା ଦିନେ ଖାଲି ଚିଡ଼ଚିଡ଼ ଲାଗିବ, ଝାଳ ବୋହିବ, ଦେହ ଯେମିତି ଥରିଲା ଭଳିଆ ଲାଗିବ। ଶୀତ ଦିନ ସବୁଠୁ ଭଲ। ତଣ୍ଟି ଶୁଖିଯିବ ଯେମିତି, ଖାଲି ଦେହ ହାତ ଝାଇଁ ଝାଇଁ, ଭୋକ ହେଉଥିବ, ଖରାବେଳେ ଭୋକ ହେଉଥିବ, କିନ୍ତୁ ଖାଇପାରିବନି ତୁମେ। ଗରମରେ ଜମା ତୁମେ ଖାଇପାରିବନି, ମାନେ ଏମିତି ବିରକ୍ତ। ତାପରେ ପାୱାର କଟ୍, ତା ସାଙ୍ଗ ରାତି ଅଧରେ ପାୱାର କଟ୍।
ଲାଇନ୍ ନାହିଁ, ଜଣା ପଡ଼େ।
ସେଇଆ ବା।
ଗାଁରେ ଭଲ।
ହୁଁ, ଗାଁର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ। ବାପା ବୋଉଙ୍କର ବିପି ଚେକ୍ କରୁଛି ସକାଳୁ ସକାଳୁ। ବାପାଙ୍କର କେତେ ଅଛି?
69, 93।
ଆଗଠାରୁ ଟିକେ କମିଛି। ଆପଣ ବସୁନାହାନ୍ତି ବୋଉ, ବସିଯାଆନ୍ତୁ ଏଠି।
ହଁ, ସେମିତି ବସିଲେ।
ବସିଯାଆନ୍ତୁ।
ହାତଟା ଏମିତି ରଖ।
ଏଠି, ଏଇଠି ବସନ୍ତୁ। ତାପରେ ତୋର ହବ। ହଁ।
ହେଲା।
ହଁ।
158 ବୟା ନର୍ମାଲ ପୁରା 158ରେ 82।
82। ତଳଟା ଯେଉଁ 93 ଲେଖା ହେଇଛି?
ସେଇଟା ପଲ୍ସ।
ଓହୋ। ଲୁଣ ଜଗିଲେ ବୋଲି, ଲୁଣ ଖାଇବା କମ୍ ବୋଲି ବିପି କମିଛି, କିନ୍ତୁ କାଲି ଆଉ ଦିଆହେବନି ଲୁଣ, ଟୋଟାଲି ଦିଆହେବନି ଆପଣଙ୍କୁ। ରାଗିକି ପାଟି କରନ୍ତୁ।
ଖୋଲୁଛି ଲାଗୁଛି ନା ତାର ଦୁନିଆ ପାଗଳ।
ଦେଖନ୍ତୁ ମାମା।
କମିଲା।
105ରେ 59।
କଣ 162?
105ରେ
କେତେ ଅଛି? ନାଇଁ। ତ ଆରେ ମିତ୍ର, ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବ, ଚାଲ ଦେଖା। କ'ଣ ଦେଖେଇବୁ?
ଦେଖନ୍ତୁ, ଏଇ ଯୋଉ ଦୀପଟା ହେଇଛି, ଦେଖିବେ କେମିତି ପାଣିରେ ଜଳିବ।
ଏ ମା, ଆଉ ତେଲ ଦରକାର ନାହିଁ, ଘିଅ ଦରକାର ନାହିଁ, କିଛି ଦରକାର ନାହିଁ। ଖାଲି ପାଣି ଟିକେ ପାଣି ଢାଳିଦେବ, ବନ୍ଦ ହେଇଯିବ। ପାଣି ଦେଇଦେଲେ ଟିକେ ନାକୁ ସେଥିରେ ରହିଲେ, ଦେଖନ୍ତୁ, ପାଣି ଦୀପ। ଆଉ ଇଏ ପୁରା ରାତି ସାରା ଆମର ଜଳିଲା। ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ଏଇଟା। ଯେଉଁଟା ପାଣି କମି କମି ଯିବ, ଏଇଟା ଏଠି ପାଣି କମି କମି ଆସିଲାନି, କମି ମାନେ ଇଏ ଟିକେ ସ୍ଲୋ ଜଳୁଛି। ଇଏ କେମିତି ଜଳୁଛି ଦେଖନ୍ତୁ, ପାଣି ଦୀପ। ଆଉ ଆର ତାର ଆଜି ଚୁଟି କଟା ହେବ, ଆଜି ଛୁଟି ଅଛି।
ଏ ସାଇଡ୍ କଟା।
ଦେଖେଇବ କେମିତି କଟ୍ ହେବ ନୁହଁ କି?
କଟା ହବ ଏମିତି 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 ଏମିତି।
ଆରି ଭିତରେ ଗରମ ପାଣି ବସିଛି, ଗାଧେଇବ। ବାପାଙ୍କର ବଘରା ଚକୁଳି ବାପା ଖାଉଛନ୍ତି ଏପଟେ। ଆଉ ଆରି ଭିତରେ ଚୁଟି କାଟିକି ଆସିଛି, ବହୁତ ବଡ଼ ବଡ଼ ଚୁଟି।
ହେଇଛି।
କମେଣ୍ଟରେ ଜଣେଇବେ ଆରି ଭିତର ହେୟାର କଟ୍ କେମିତି ଲାଗୁଛି। ଏବେ ଗାଧେଇବ ସେ। ଏପଟ ସାଇଡ଼୍, ଏପଟ ସାଇଡ଼୍, ଏପଟଟା ଭଲ କରିଛନ୍ତି। ହଁ, ବଢ଼ିଆ। ଗାଧେଇ ସାରିଲୁ? ହୁଁ, ବହୁତ ଦିନ ପରେ ସାର୍ଟଟା ପିନ୍ଧିଛୁ। ହସୁଛୁ? ଦେଖି ଦେଖି, ଦାନ୍ତକୁ ଜମା ହଲଉ। ମିତ୍ର ଏଠି ଖାଉଛି। ଥଣ୍ଡା ହେଇଲାଣି। ସାଇଡ଼୍ ଟିକେ ଟିକେ ନେ, ସାଇଡ଼୍ ଟିକେ ଟିକେ ଚିରିକି ନେ। ସେଇ ଯୋଉ ଚିରି ଯାଇଛି। ହଁ,
ଫ୍ୟାନଟା ଦଉନୁ।
ଚିରି, ସେଇଗୁଡ଼ା ଚିରୁନୁ। ଦେଖେଇଛି କିନ୍ତୁ ଫ୍ୟାନ୍। ହଁ, ସେ ଟୋକା ବା ପିଆଜ ପକା କହିଲା ମୋତେ, ପ୍ଲେନ୍ ଗୋଟେ ଦେ, ପ୍ଲେନ୍ ଗୋଟେ ଯେମିତି କରି ଖଣ୍ଡେ ଖାଇଲା। ଆଉ ପିଆଜ ପକା କହିଲା ମୋତେ ଦେ, ପିଆଜ ପକା ତ କରିକି ଦେଲି। ଏଇଟା ଭଲ ଲାଗିଲା? ହଁ ସି।
କାହିଁକି ନା ଆସିଲେ ଏଇଟା ନେ ତୋ ପାଇଁ।
ମୋ ପାଇଁ?
ଆଉ ଏଇଟା ହଉଛି ମୋ ପାଇଁ।
ହଁ।
ଆଉ ଏଇଟା ମୋ ପାଇଁ।
ପେନ୍ ଦେଲେ ଆଉ ସାର୍ଙ୍କୁ ନମ କଲୁ। ହଁ, ଆଜି କାହାର ଜନ୍ମଦିନ? କିଏ କହିଥିଲେ ମୋ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯିବ? କିଏ କହିଥିଲେ?
ଜବାହରଲାଲ ନେହେରୁ।
ପଣ୍ଡିତ।
ପଣ୍ଡିତ ଜବାହରଲାଲ ନେହେରୁ।
ହଁ, ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଆମ ଭାରତର କ'ଣ ଥିଲେ?
ପ୍ରଥମ
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ।
ପ୍ରଧାନମନ୍ତ୍ରୀ।
ହଁ, ତାଙ୍କୁ ପିଲାମାନେ କ'ଣ ଡାକନ୍ତି ଶ୍ରଦ୍ଧାରେ?
ଚାଚା ନେହେରୁ।
ହଁ, ଚାଚା ନେହେରୁ ବୋଲି ଡାକନ୍ତି ତାଙ୍କୁ। ଶ୍ରଦ୍ଧାରେ ଚାଚା ନେହେରୁ ବୋଲି ଡାକନ୍ତି। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ କହିଥିଲେ ଯେ ମୋ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯିବ। ତ ସେବେଠୁ ତାଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ଆଉ ସାର୍ଙ୍କର ଗିଫ୍ଟ, ସାର୍ ତାକୁ ଆଜି ଚକୋଲେଟ୍ ଫକଲେଟ୍ ଦେଇଛନ୍ତି। ଆରେ ମିତ୍ର ପୁରା ଖୁସି।
ରହିଥା, ଆପଣଙ୍କୁ ଆର ଯୋଉ ଭିତରଟା ଆପଣଙ୍କୁ ଦେଖେଇ ଦେଉଛି, ଆପଣ କାହିଁ ଜାଣିପାରିବେନି ସେ ଏଇ ପେନ୍ଟା।
ତାକୁ ଗୋଟେ ବଢ଼ିଆ ପେନ୍ ଗିଫ୍ଟ ମିଳିଛି, ପୁରା ଖୁସି।
ଏଇ ପେନ୍।
ସାର୍ ଦେଇଛନ୍ତି, ସେଇଟା ସାଇତିକି ରଖିବୁ। ତୁ ତ ଖାଲି ସ୍କୁଲରେ ହଜେଇ ଦେଇ ଆସୁଛୁ।
ନା, ହଜଉନି।
ହଜଉନି? ହଉ, ମନେ ରଖିବୁ ଟିକେ ଟିକେ। ସେ ଆମର ଥିଲେ ଭାରତର
ପ୍ରଥମ ପ୍ରଧାନମନ୍ତ୍ରୀ।
ହୁଁ, ପ୍ରଥମ ପ୍ରଧାନମନ୍ତ୍ରୀ। ଆରେ ମିତ୍ରର ଖୁସିକି ଦେଖିକି ଆମେ ମାନେ ଆମ ପିଲାବେଳ କଥା ମନେ ପଡ଼ିଗଲା। ତ ଆରେ ମିତ୍ରକୁ ଯେମିତି ସାର୍ ପେନ୍ ଚକୋଲେଟ୍ ସବୁ ଦେଲେ, ଆହୁରି ଆଉ ଜଣେ ସାଇ ଆସିଥିଲା, ତାକୁ ବି ଦେଲେ। ସାର୍ଙ୍କର ଆହୁରି ଷ୍ଟୁଡ଼େଣ୍ଟ ଅଛନ୍ତି। ତ ସମସ୍ତଙ୍କୁ ଆକ୍ଚୁଆଲି ଦେଖିଲେ ମାନେ ଛୁଆମାନଙ୍କର, ଆମେ ବି ଛୁଆବେଳେ ସେମିତି ସାର୍ ଯଦି ଗୋଟେ ପେନ୍ ଦେଇଥିବେ ନା, ତ ସେ ପେନ୍କୁ ସବୁବେଳେ ସାଇତିକି, ସାର୍ ଦେଇଛନ୍ତି ତ ସାର୍ଙ୍କ ପେନ୍, ମାନେ ସାର୍ଙ୍କ ପେନ୍ ଲେଖିଲେ ଭଲ। ମାନେ ମଣିଷ ତ ଛୋଟ ମୁଣ୍ଡ, ଛୋଟ ପିଲାମାନେ ଭାବନା ବି ବହୁତ ପ୍ରକାର। ଆଉ ଗୁରୁ ଦିବସରେ ବି ଆମେ ସବୁ ମାନେ ମ୍ୟାମ୍ ମାନଙ୍କୁ ଯିବୁ, ମାନେ ସବୁ ତାଙ୍କ ପାଇଁ ବିନ୍ଦି, କ୍ଲିପ୍ ସବୁ ଆଣିକି କିଣିକି ସଜେଇବୁ। ସେ ମନା କରୁଥିବେ, ଆମେ ଜବରଦସ୍ତ ମ୍ୟାମ୍ ମାନଙ୍କୁ ଆଣିକି ସଜାଉ। ମୋ ମନେ ଅଛି, ଘରୁ ସବୁ ମୁଁ ନେଇକି ଯାଏ। ଘରୁ ସବୁ ମାନେ ଫୁଲଦାନୀ, କାଚ ବାଉଲ, କାଚ ଗ୍ଲାସ୍ ଘରୁ ସବୁ ନେଇକି ଯାଏ। ମାନେ ସାର୍ ମିଠା ଖାଇବେ, ମ୍ୟାମ୍ ମିଠା ଖାଇବେ। ଏମିତିରେ ବି ନୂଆ ବେଡ଼ସିଟ୍ ବୋଉ ରଖିଥିବ, ମୁଁ ବେଡ଼ସିଟ୍ ବି ଘରୁ ନେଇକି ଯାଏ। ବୋଉ ସବୁ ମୋତେ ଦିଏ। ଚାହୁଁ ଚାହୁଁ ସମୟ କୁଆଡ଼େ ଏତେ ଜଲ୍ଦି ପଳାଉଛି। ମାନେ ଆମର ପିଲାବେଳ ସରିକି ଏବେ ଆମ ପିଲାମାନଙ୍କର ପିଲାବେଳ ଚାଲିଛି। ତ ସେଇ ସବୁ ଜିନିଷ ମାନେ ଦେଖିଲେ ଛୁଆମାନଙ୍କର ଆମମାନଙ୍କର ପିଲାଦିନ ସ୍ମୃତି ବି ମନେ ପଡ଼େ। ମୋ ଭିତରୁ ଆପଣମାନେ ବି ସମସ୍ତେ ସେଇଆ, ମୁଁ ଯାହା କହୁଛି ଆପଣମାନେ ବି ସେଇଆ ଭାବୁଥିବେ, କାରଣ ପିଲାଦିନର ସ୍ମୃତି ବହୁତ ନିଆରା। ଏମାନେ ତ ଛୁଆମାନେ ଏବେ କିଛି ଖେଳକୁଦ କରିପାରୁନାହାନ୍ତି। ଏମାନେ ଫୋନ୍ ଦୁନିଆରେ ରହିଯାଉଛନ୍ତି, ଟିଭି କାର୍ଟୁନ୍ ଦୁନିଆରେ। ଆମେ ଫୋନ୍ କ'ଣ, ଟିଭି କ'ଣ ବି ଜାଣିନଥିଲୁ। ଆମର ଖାଲି ଖେଳ।
ସାଙ୍ଗମାନଙ୍କ ସହିତ ଧୂଳି ବାଲି ଖେଳ, ସେ ଝିଅ ହଉ ପୁଅ ହଉ, ସବୁ ମିଶିକିରି ଖେଳ, ଛୋଟ ଛୋଟ ହେଇଥିବୁ। ଆଜି ଲଞ୍ଚରେ ବନିଛି ଭାତ, ସିମ୍ପଲ୍ ପୁରା ଡାଲି ଆଉ ବଡ଼ି। ଆମର ଯେଉଁ ପରା ହେଇଥିଲା, ସେମାନେ ଶୁଖିଯାଇଛି ଟିକେ ଟିକେ, ତ ବୋଉ ତା ଦେହରୁ ଅଧା ଆଣିକି ବଡ଼ି ପାରି ଦେଇଛନ୍ତି। ଆକ୍ଚୁଆଲି ସେ ବଡ଼ିଟା କାଲି ପରା ହେଇଥିଲା, ତ ଆଜି ଶୁଖିଯାଇଛି। ତ ବଡ଼ି ପରା ହେଇଛି, ଏ ଯେଉଁ ଘର ବଡ଼ି ପଡ଼ିଛି, ପୋଇ ରାଇ, ଡାଲି, ଭାତ ଆଉ ଛଚିନ୍ଦ୍ରା ଚାରି ପାଞ୍ଚଟା ଏଡ଼ିକି ଏଡ଼ିକି ଥିଲା କୁନ୍ଦୁରା, ତ ସେଇ ଛଚିନ୍ଦ୍ରାକୁ ଛାଣିବି, ତାକୁ ଛାଣିବି ଖାଲି କୁଡ଼ କୁଡ଼ କରି। ଏବେ ବୋଉ ଖାଉଛନ୍ତି। ବୋଉଙ୍କର ବହୁତ ଡେରି ଖାଇବା। ବୋଉ ଏବେ ବ୍ରେକଫାଷ୍ଟ ଖାଉଛନ୍ତି, ଚକୁଳି ପିଠା ଆଉ ପୋଇ ରାଇ। ସାରୁ ଗୁଡ଼ା ବହୁତ ପକେଇଛନ୍ତି ବୋଧେ, ଅଳ୍ପ ସେଇ ଯୋଗୁଁ ଦିଫାଳ କରିଦେଇଛନ୍ତି ଆପଣ।
ନାଇଁ, ମୁଁ କହିଲି ଇଏ କ'ଣ ସାରୁ ନାହିଁ କ'ଣ କହିଲେ, ମୁଁ ଭାବୁଥିଲି।
ମୁଁ ପୁଣି ଆପଣଙ୍କୁ କାଲି ବି କହିଲି ନା, ମୁଁ କହିଲି ସାରୁ ଆପଣ ଆଣିବେ।
ଶନିବାର ତ ତାଙ୍କ ଘରେ ଖାଇଲେ କଣ?
ହଁ, ଶନିବାର ତାଙ୍କ ଘରେ ଭୋଜି ହେଇଥିଲା, ଶ୍ରାଦ୍ଧ। ଇଏ କାହିଁ ଏମିତି ହଉଛି? ବୋଉ ଡାଣା ଅନେଇଲାଣି, ଦେଖନ୍ତୁ, ଅନେଇଛି ମାନେ ପିଠା ଖାଇ କହିଲା ପିଆଜ ପକା। ବୋଉଙ୍କର ତ ପ୍ଲେନ୍, ତୋର ପିଆଜ ପକା ପିଠା ଖାଇଲା, ପ୍ଲେନ୍ ପିଠା ଖାଇଲା, ପୁଣି ଅନେଇଲାଣି। ବୋଉ ଯାହା ଖାଇବେ, ସିଏ ଆସି କୋଉଠି ସବୁ ଲୁଚିକିରି ତା ଲାଳ ଗଡ଼ିଯିବ ପୁରା। ଖାଇଦେବ। ମୋ ବାପା ଖାଉଛନ୍ତି ଏପଟେ ଭାତ, ଡାଲି ଆଉ ପୋଇ ରାଇ। ଦିଆ ହେଇଛି। ଇଏ କହିଲା ମୋତେ ଭାତ ରାଇ ଦେ, ମୁଁ ଡାଲି ଖାଇବିନି। ନା, ସେପଟକୁ ଯା। ବୋଉ କହିଲେ ମୁଁ ତାକୁ ଖୁଆଇବି। ମାନେ ପିଠା ଖାଇବା, ବୋଉଙ୍କୁ ପିଠା ଟିକେ ରାଇ ଦେଲି, ବୋଉଙ୍କଠୁ ପିଠା ରାଇ ସବୁ ଖାଇଦେଲା। ହଁ, ବସ ଖାଅ। ସେ ପୋଇ ଫୋଇ ସବୁ ଦେଇଦେବେ ଭାତ ସହିତ ଗୋଳେଇକିରି, ସେ ସବୁ ଚବେଇକି ଅନ୍ନ ସେ। ତ ଖାଇବା ପିଇବା ସରିଗଲା।
ଏବେ ଶୋଇବାକୁ ଆସିଲି। ଆଉ ଏବେ ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ରହିଲି, ଜୟ ଜଗନ୍ନାଥ। Happy Children's Day, all of you. Bye bye, bye bye.